ମା।
ସୋମବାର ନା।
ଆଁ?
ରାଧାକୃଷ୍ଣ।
କିଏ?
ରଡ଼ଗାଁ।
ହଁ, କିଏ ଯାଏ?
ଆଉ ମୁଁ ଯାଏ, ଆଉ ଜାନକୀ ବୋଉ ଯାଏ।
କୁଆଡ଼େ?
ଅପୁରୀ ଯାଏ।
କୁଆଡ଼େ କୁଆଡ଼େ?
ରାଧାକୃଷ୍ଣ ଗଡ଼ି ପୋଖରୀକି।
ଗାଧେଇ?
ହଁ, ପଣ୍ଡାହାର ବାଡ଼ିର ବାଳି ନୁହଁ ନା?
ହଁ।
ସେ ବାଳିର ବାଟ ଅଛି ରାଧାକୃଷ୍ଣ ପୋଖରୀ।
ହୁଁ।
ଆଉ ମୋର ସାନ ଝିଅ ଯାଏ।
ସାନ ଝିଅ କିଏ?
ସେ ମରିଗଲା।
ତୋ ଝିଅ?
6 ବର୍ଷର।
ହଁ।
6 ବର୍ଷର, ସେ ତାକୁ କିଏ କହିବ 10 ବର୍ଷ।
ହୁଁ।
ଆମେ ଯାଉ, ସେ ତାର ଇଏ ଯେଉଁଦିନ ନ ଯିବେ।
ହୁଁ।
ଆଉ ଯାଏ କିଏ? ହଁ, ଜାନକୀ ବୋଉ ଯାଏ।
ହୁଁ।
ଆଉ ଅପୁରୀ ଯାଏ, ଆଉ ଶ୍ରୀକାନ୍ତ ବୋଉ ଯାଏ।
ସବୁ ଯାଅ କାହିଁକି ସେଇଠି ଗାଧେଇବୁ?
ପୋଖରୀ ଯାଉ ଗାଧେଇବା, ପାଣି ଏଠି କୋଉଠୁ ଆସିବ?
ହଁ।
ପୋଖରୀକି ଭୋରୁ ସକାଳୁ ସବୁ ସାଙ୍ଗ ହେଇକି ଲୁଗା ଖଣ୍ଡେ ଖଣ୍ଡେ ନେଇକି ଯାଉ, ଆଉ ଗଗରା ଗଗରା ନେଇକି ଯାଉ, ଗଗରେ ଗରେ ପାଣି ଆଣୁ।
ହୁଁ।
ଲୋ, ଜହ୍ନ ପଡ଼ିଛି, ଆମେ ଜାଣିପାରିନୁ।
ନା।
ନା, ପାନ୍ଥା ହେଲାନି, ପାନ୍ଥା।
ହୁଁ।
ଜହ୍ନ ପଡ଼ିଛି, ଗାଧେଇ ଗନୁ। ଗାଧେଇ ଗଲା ବେଳକୁ ଦାନ୍ତ ଘଷୁଛୁ, ସେ ପୋଖରୀ ହୁଡ଼ାର ଧୋବଲା ଲୁଗାଟେ ପିନ୍ଧିଛି।
ହୁଁ ହୁଁ। ହଁ।
ପିନ୍ଧିକି ସେ ପୋଖରୀ ଆଡ଼ିର ତାର ଚାଲୁଛି।
କିଏ?
ଡାହାଣୀ।
ଡାହାଣୀ?
ହଁ।
ତାପରେ?
ସେଇଠୁ ସେ ସବୁ କହିଲେ, ଲୋ ଖୁଡ଼ି। ମୁଁ କହିଲି, କ'ଣ ଲୋ? କହିଲା, ଅନାନି, କିଏ ଚାଲୁଛି। ମୁଁ ଚୁପ୍, ପାଟି କରନା, ଚାଲୁ।
ଚାଲୁ ହିଟଲର।
ଚାଲିଲା, କ'ଣ ହେଲା?
ହୁଁ।
ତମେ ଗାଧା।
ହଁ।
ସେ ଗାଧେଇଲେ, ମୁଁ ଗାଧେଇଲି।
ହୁଁ।
ପାଣି ଗରେ ଲେଖା କାଖେଇକି
ହୁଁ।
ଘିନିକି ଯେ ବାହାରିଲା ଏ ପଣ୍ଡାହାର ବାଡ଼ିକି ଆଇନୁ।
ହୁଁ।
ଏ ଠାକୁର ରହିନାହାନ୍ତି ନା?
ହଁ।
ଆଉ ତାଙ୍କର ସେ ଏପଟରେ ଗୋଟେ ଢିଅ ଥିଲା।
ହୁଁ।
ଘର କରିଛନ୍ତି।
ହୁଁ।
ସେଠି ବାଇଗଣ ଗଛ ଲଗା ହୁଏ।
ହଁ।
ସେତେବେଳେ ତା ପୁନିଆ ପଣ୍ଡା, ତା ବାପା, ତା ବୋଉ
ହୁଁ।
ଏସବୁ ଥାଆନ୍ତି, ମରିଗଲେ। ଆମ ବାଡ଼ିକି ଗଛ।
କାର?
ରାକ୍ଷସ, ରାକ୍ଷସ।
ରାକ୍ଷସ? କି ରାକ୍ଷସ?
ସେଇଠୁ ତାର କ'ଣ କରିଥିବ ନା ମାଦଳ ମାଦଳ, ସିଏ କ'ଣ କରିଥିବ, ଏଡ଼େ ମୁଣ୍ଡ।
ଏଡ଼େ ମୁଣ୍ଡ?
ଏଡ଼େ ମୁଣ୍ଡ ସେ ରାକ୍ଷସର।
ହଁ।
ଏଡ଼େ ମୁଣ୍ଡ, ଚୂଳ ମେଞ୍ଚେ ଖଣ୍ଡ ଚୂଳ।
ହୁଁ।
ସେ ପଣ୍ଡାହାର ବାଡ଼ିର
ହୁଁ।
ସେ ଗଡ଼ିକି ଯିବାକୁ ତାଙ୍କ ଗଡ଼ିଆକୁ।
ହଁ।
ସେଇଠି ଆଉ ଢିଅର ବାଇଗଣ ଲଗା ହେଇଥାଏ ଲୋ। ତାର ବଇଛି ବଇଛି ଏସବୁ ମାନେ ଆଗ ସେ ରାକ୍ଷସ ନା କ'ଣ ବଇଛି ଲୋ? ଚାଲ ଚାଲ, ଯିବାନି, ଆଉ ଯିବାନି ନା।
ନା।
ସେ ପଳେଇଲା ନା, ତାର କ'ଣ ରହିଲା?
ହୁଁ।
ପଳେଇଲା। ଆମେ କହିଲେ, କିଏ ବଇଛି ବେ? ୟା କହିକିନା ପଳେଇ ଆଇଲୁ ଘରୁ।
ଆଉ ଗଲୁନି?
ଘରୁ ସବୁ ପଳେଇ ଆଇଲୁ।
ହଁ।
ସେ ତାର ବଇଥିଲା, ସେ ରାଧାକୃଷ୍ଣ ଗଡ଼ିଆ ଆଡ଼କୁ ଯାଇଛି।
ଯାଇଛି।
ଆଉ ଏତେ ପଇଡ଼ା ଘର, ଆଉ ମରିଗଲେ।
ମରିଗଲେ?
ହୁଦା ବିଶାଳ।
ହୁଁ।
ଆତ ବିଶାଳ।
ହୁଁ।
ଆଉ ପାଣି ମୁଁ ଯାଏନା।
ପାଣି କୋଉଠୁ ଆଣ ପାଣି? ଆଉ?
ମୁଁ ଯାଉଥିଲି ତାଙ୍କ ସାଙ୍ଗର।
ହୁଁ।
ହରିଆ ବୋଉ ଆଇଲା, ଭୀମା ବାହାରେ, ସିଏ ତାର ଯାଏ ପାଣି ପାଇଁ, ମୁଁ ଯାଏନା।
ତୁ ଯାଉନା?
କୋଉଠି ଯାଇକି ନିଜାମରେ ନା କ'ଣ?
ପାରିପଦା। ପାରିପଦା।
ଆମ ପଣ୍ଡା ନା କ'ଣ?
ଜଗପଣ୍ଡା।
ହଁ, ଜଗବନା। ଆଉ ଚନ୍ଦିରୀ ପୋଖରୀ ନାଇଁ ନା, ଆମର ଭାଗ ଅଛି 3 ଟଙ୍କା।
ହଁ।
ମାଛ ସବୁ ଆସେ।
ହଁ।
ସିଏ ତାର କ'ଣ କରିଛି, ଇଏ ତାର ଡରନ୍ତି ନାହିଁ, ମୁଁ ଯାଏନା।
ଯାଉନା? ତତେ କଣ ନାଜ ମାଡ଼େ?
ମୁଁ ଯାଏନା ନା, ମୁଁ ଯାଏନା ପାଣି ପାଇଁ ପିଇବା। ଏଇ ଯେଉଁ ଆମ ଯେଉଁ ଗଡ଼ିଆ ନୁହଁ ନା, ସେଇ ଗଡ଼ିଆରେ ଗାଧାନ୍ତି।
ହୁଁ।
ସେ ଗଡ଼ିଆ ପାଣିକି ଆଣିକି ରୋଷେଇ କରନ୍ତି। ଏ ଭଲ ସେତେବେଳେ ପାଣି ଗଡ଼ି ଗଡ଼ି ସେଇ ପାଣି ରୋଷେଇ।
ହୁଁ। ହଁ। ଆଉ ଜେଜ?
ଆଉ ପଣ୍ଡାର ଗଡ଼ିଆ ପାଣି।
ଜେଜ ଜେଜ ଜେଜ।
ଜେଜ କଲିକତା।
ଜେଜ କଣ ଆଣେ ତୋ ପାଇଁ?
ବର୍ଷରେ ଥରେ ଆସିବ।
ହଁ।
ଆଉ ଭୀମା ତାର ଜମି ବାଡ଼ି ଭଲ ମନ୍ଦ ତା କତିକି ଟଙ୍କା ପଠେଇବ।
ହୁଁ। ହୁଁ।
ତାର ଜମି ବାଡ଼ି ଭଲ ମନ୍ଦ ସେ ତାର କିଣିବ।
ହୁଁ।
ଆଉ ତଳେ ଯେଉଁ କାଠ ଘର ଥିଲା, ଆମ କଦଳୀ ଗଛ ଯେଉଁଠି, ସେଇଟା ଖାଲ, ସେଇଟା କିଏ?
ହୁଁ। ମା, ମା, ଜେଜ କଣ ଆଣେ କଲିକତାରୁ? ଜେଜ କଲିକତାରୁ କଣ ଆଣେ?
କ'ଣ ଆଣିବ? ସବୁ ଜିନିଷ ଆଣେ, କ'ଣ ଆଣେ?
ତୋ ପାଇଁ କଣ ଆଣେ?
ମୋର 2 ଭରି ହାର,
ହଁ।